ତୁରୁମୁଙ୍ଗାରେ ପଂଚାୟତସ୍ତରୀୟ ସଚେତନ ଶିବିରଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାଠାରେ ପଂଚାୟତସ୍ତରୀୟ ସଚେତନ ଶିବିରଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ସ୍ୱୟଂସହାୟକ ଗୋଷ୍ଠୀ, କୃଷି ଅଧିକାରୀ, ମେଡିକାଲ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତୁରୁମୁଙ୍ଗାର ଚାରୋଟି ସ୍ୱୟଂସହାୟକ ଗୋଷ୍ଠୀ ଆରିସା କାକର, ବଡ଼ି, ପାମ୍ପଡ଼, ନିମକି ଇତ୍ୟାଦି ବିଭିନ୍ନ ପ୍ରକାର ଆଇଟମ ଷ୍ଟଲ ମାଧ୍ୟମରେ ପ୍ରଦର୍ଶନ କରିବା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତୁରୁମୁଙ୍ଗା ସରପଞ୍ଚ ସୁଲେଖା ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ପାଟଣା ବିଧାୟକ ତଥା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଏହି ସଭାକୁ ସହଯୋଗ କରିଥିଲେ। ତୁରୁମୁଙ୍ଗା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ବେହେରା, ଯୋଗାଣ ସହାୟକ ସତ୍ୟାନନ୍ଦ ବେହେରା, ଗ୍ରାମ ରୋଜଗାର ସେବକ ସତ୍ୟବ୍ରତ ସାହୁ, ବିଜେଡି ପୁରୁଖା ନେତା ବୀର ବେହେରା ଓ ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ଏ ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।